ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଘାତାଙ୍କ ଓ ଘାତ ରାଶିରେ ପୃଷ୍ଠା 78ରୁ ଆରମ୍ଭ କରିବା। ୟା ପୂର୍ବରୁ ଆମେ ଘାତ ବିଷୟରେ, ଆଧାର, ଘାତ, ଘାତାଙ୍କ, ଘାତ ରାଶିର ମାନ ଏସବୁ ବିଷୟରେ ଆମେ ଜାଣିଲୁ, ହେଲା। ଏବେ ଆଜି ଶିଖିବା ଘାତାଙ୍କ, ଯେଉଁ ଘାତର ଏଇସବୁ a to the power b ହେଲା, ଏଇଟା ସମାନ ସି ଧରନ୍ତୁ, ହେଲା। ତାର ମୂଲ୍ୟ ଏଇଟା ଯଦି ହେଲା, ଏକୁ ବି ଥର ଗୁଣନ କଲେ ଧରନ୍ତୁ ସି ଆସିଲା, ହେଲା। ଏଇଟା ହେଲା ଘାତ ରାଶି ହେଇଗଲା ଆମର, ହେଲା। ତ କହୁଛି ଏଇ ଘାତ ରାଶିକୁ ବ୍ୟବହାର କରିକି ଆମେ କେଉଁ କେଉଁ ନିୟମ ତା ପାଇଁ ଆମେ ବ୍ୟବହାର କରିକି ଅଲଗା ଅଲଗା କ'ଣ କହନ୍ତି, ଯେମିତି ଯୋଗ, ବିୟୋଗ, ଗୁଣନ, ହରଣ, ଏ କ'ଣ କେଉଁ ସବୁ ମାନେ ସବୁ ଜାଗାରେ ବ୍ୟବହାର କରିପାରିବା, ତା ପାଇଁ କିଛି ନିୟମ ଅଛି, ସେ ନିୟମ ବିଷୟରେ ଜାଣିବା, ହେଲା। ପ୍ରଥମ ନିୟମ କହୁଛି ଯଦି ସମ ଆଧାର ହେଲା, ଆଧାର ସମାନ ଥିବ, ତାହେଲେ ଘାତ ରାଶିମାନଙ୍କର ଗୁଣନଫଳ କ'ଣ ହେବ, ହେଲା। କ'ଣ କହିଛି? ପ୍ରଥମେ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ହେଲା ଗୁଣଫଳ ହେଲା, ଫଳ ବିଷୟରେ କ'ଣ ନିୟମ ଅଛି ଜାଣିବା, ହେଲା। ଧରନ୍ତୁ ଦେଇଛି 2 ଟୁ the power 2 ଗୁଣନ 2 ଟୁ the power 3 ଦେଇଛି, ହେଲା, ବହି ହିସାବରେ। ଆଚ୍ଛା, 2 to the power 4 କେତେ, 2 ଟୁ the power 2 କେତେ ହୁଏ? 4 ହୁଏ, ହେଲା। ଆଉ 2 ଟୁ the power 3 କେତେ ହୁଏ? 8 ହୁଏ। 8 କେତେ ହୁଏ? 32 ହୁଏ। ଏଇ ତାହେଲେ କେତେ ଏଇଟା ଆସିଲା? ଟୁ ଟୁ the power କେତେ ଏଇଟା ଆସିଲା? 2 ଦୁଣେ 4, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, କେତେ ହେଲା? 2 ଟୁ the power 5 ହେଲା। କ'ଣ ଦେଖିଲି? ଆଚ୍ଛା, ଏଠି ଦେଖନ୍ତୁ କ'ଣ ହେଉଛି, ଏଇ ଏବେ କ'ଣ ଜିନିଷ ସମାନ ରହୁଛି ଦେଖନ୍ତୁ, ହେଲା। ଏଠି ଦେଖନ୍ତୁ 2ର ଆଧାର କଲି, ତାହେଲେ 2 ଟୁ the power 2 ମାନେ 2ର ଦ୍ୱିତୀୟ ଘାତ, 2ର ତୃତୀୟ ଘାତ ମିଶିକି 2ର ପଞ୍ଚମ ଘାତ ହେଉଛି। ଯଦି ଆଧାର କ'ଣ, ଏ ତିନିଟା ଯାକ ଜାଗାରେ ଆଧାର କ'ଣ ରହିଲା? 2, 2 ଆଉ 2, ହେଲା। ଘାତ କ'ଣ ହେଉଛି? ଏଠି 2 ଅଛି, ଏଠି 3 ଅଛି ଆଉ ଏଠି 5 ଅଛି। ଆଚ୍ଛା, ଏଇ 2 ଆଉ ଏଇ 5 ଆଉ ଏଇ 2 3 ମଧ୍ୟରେ ସମ୍ପର୍କ କ'ଣ? ଏଠି କ'ଣ ହେଉଛି? 2 କ'ଣ ହେଉଛି? 2 ଆଧାରରେ କ'ଣ ହେଉଛି? ଏଇ ଘାତ ଗୁଡ଼ା ଦୁଇଟା ଯେତେବେଳେ ଗୁଣନ ହେଉଛି, ଦୁଇଟା ମିଶି ଯାଉଛି। କ'ଣ ହେଉଛି? ଯେତେବେଳେ ଗୁଣନ ହେଉଛି, ଯଦି ସମାନ ଆଧାର ଥିବ ତାହେଲେ ତାର ଘାତ ମାନେ କ'ଣ ହେବ? ଯଦି ଦୁଇଟା ସମାନ ଆଧାର ବିଶିଷ୍ଟ ଘାତ ରାଶି ଗୁଣନ ହେଲେ, ହେଲା, ଏଠି ଏମିତି ଆଧାର କେତେ ଅଛି? ଏଇ ଦୁଇଟା ଯାକ ସଂଖ୍ୟାରେ 2 ଅଛି, ହେଲା। ଏଇ ଘାତ ରାଶି ଦୁଇଟିରେ ଆଧାର ହେଲା 2, ଘାତାଙ୍କ କେତେ? ଏଠି 2, ଏଠି 3, ହେଲା। ତାହେଲେ ଏଠି କ'ଣ ହେଉଛି? ଏଠି ମିଶି ଯାଉଛି, ହେଲା। ଗୁଣ ଯଦି ସମାନ ଆଧାର ବିଶିଷ୍ଟ ଦୁଇଟି ଘାତ ରାଶି ଗୁଣନ ହେଲେ ତାହେଲେ କ'ଣ ହେବ? ଆଧାର ସମାନ ରହିବ, ଘାତ ଗୁଡ଼ା ଖାଲି ମିଶିଯିବ, ହେଲା। ତ ଉତ୍ତର କେତେ ହେବ? 2 5, ହେଲା। ତାହେଲେ ଉତ୍ତର ଆମର ସମାନ ରହିଲା, ହେଲା। ସେମିତି ଆମେ ଅଲଗା ପାଇଁ ବି କରିପାରିବା। ଯେମିତି ଏଠି ମୁଁ 2 ଇଣ୍ଟୁ ଖାଲି ଯଦି ଦେଇଥାନ୍ତା, 2 into 2 to the power 2 ଦେଇଛି, ହେଲା। କେତେ ହେବ ଏଇଟା? ଏଠି 2 ଆଉ ଏଠି 4, ତ କେତେ ଗଲା? 8। କିନ୍ତୁ ଏଠି କ'ଣ ହୁଏ ଜାଣିଛନ୍ତି? ଯଦି କିଛି ବି ଦେଇନି ତା ମାନେ କ'ଣ? ୟାର ଆଧାର 1 ଅଛି, ହେଲା। ତାହେଲେ ଏଠି ମାନେ କ'ଣ? କିଛି ଦେଇନି ମାନେ କ'ଣ? ଏଠି ମୁଁ ଏଇଟା ଯଦି ଖାଲି ଲେଖିଛି, ଲେଖିପାରିବି କ'ଣ? 2 ଟୁ the power 1 ଗୁଣନ, ସରି, ଗୁଣନ 2 ଟୁ the power 2। କିଛି ଦେଇନି ମାନେ କ'ଣ? ତାର ଆଧାର କ'ଣ କହନ୍ତି, ସେ ଅଛି ହିଁ, ହେଲା। ତାମାନେ କିଛି ନାହିଁ ମାନେ ସେ 1 ହିଁ ଅଛି, ହେଲା। ତାହେଲେ ଗଲା କ'ଣ? 2 ଟୁ the power ଏଠି 8ଟା କେତେ ହୁଏ? 2 ଟୁ the power 3 ହୁଏ। ଏଠି କେତେ? ଏଠି ୟାର ଯେଉଁ ଘାତ ରାଶି ଗୁଡ଼ା କ'ଣ ଯେଉଁ ସମାନ ଆଧାର ଥିବ ଯଦି କ'ଣ ଘାତ ରାଶି ଗୁଡ଼ା, ଘାତ ଅଙ୍କ ଗୁଡ଼ା ମିଶିଯିବ, ହେଲା। ତ ଘାତ ଟିକେ ଅଛି 1 ଆଉ ଏଠି 2, ହେଲା। ତ ଏଠି 1 ଆଉ ଏ ପାଖର 2 ମିଶିଗଲେ କେତେ? 2 ଟୁ the power 3। ଦେଖନ୍ତୁ ସମାନ ହେଲା। ଏଠି ଯାହା ଥିଲା ଏଇଟା ହେଲା, ହେଲା। ଦେଖିଲେ କ'ଣ ହେଲା? ୟାର ଆଧାର 1 ଥିଲା, ୟାର ଆଧାର 2 ଥିଲା, ଦୁଇ ଜଣ ମିଶିଗଲେ 3 ହେଲା, ହେଲା। ଏମିତିରେ ବି ଆମେ ଗୁଣନ କରିକି ଦେଖି କ'ଣ ସେତିକି ବାହାରୁଛି, ହେଲା। ସେମିତି କହୁଛି ଅଲଗା ଅଲଗା ସଂଖ୍ୟା ସବୁ ଦେଇଛି, ହେଲା। କହୁଛି 3 ଟୁ the power 4 ଗୁଣନ 3 ଟୁ the power 3 କେତେ ହେବ? 3 ଟୁ the power 8, ସିଧା ଯୋଗ କରିଦେବ ଉପରେ, ହେଲା। ଯଦି ଗୁଣନ ଦେଇଛି ତାହେଲେ ଏଠି ଯୋଗ ହେବ, ହେଲା। ଏଠି ଗୁଣନ ହେଲେ ଏ ଘାତ ରାଶି ଗୁଡ଼ା ଯଦି ସମାନ ଆଧାର ବିଶିଷ୍ଟ ଦୁଇଟି ଘାତ ରାଶି ଗୁଣନ ହେଲା ତାହେଲେ କ'ଣ ହେବ? ଆଧାର ସମାନ ରହିବ ଆଉ ଘାତ ଗୁଡ଼ା ଯୋଗ ହେଇଯିବ, ହେଲା। କେତେ ହେଲା? 3 ଟୁ the power 7। ସେମିତି ଯଦି ଏଠି 3 ଏ ଏ ଏଠି ଯେମିତି ସଂଖ୍ୟା ଗୁଡ଼ା ଦେଇଛି, ତା ବଦଳରେ ବୀଜ ବି ଦେଇଥାନ୍ତା, ବୀଜ ଗଣିତ ଭଳିଆ, ହେଲା। ତ ଏ ସ୍କୋୟାର ଗୁଣନ ଏ ଟୁ the power 6 କେତେ ହେବ? A to the power 2 plus 6 ହେଲା କେତେ? ଏ ଟୁ the power 8, ହେଲା।
ତାହେଲେ ଏବେ ଆମେ ଗୋଟେ ଏଠି ନିୟମ ଲେଖିବା। କ'ଣ? A to the power m ଗୁଣନ a to the power n ହେଲା ସମାନ କ'ଣ ହେଇଯିବ? A to the power m ଯୁକ୍ତ ଏନ୍। ଏଠି ଏ କ'ଣ? ଆଧାର ହେଇଗଲା, ହେଲା, ସମାନ ଆଧାର ହେଲା, ସମ ଆଧାର। ଆଉ ଏମ୍ ଆଉ ଏନ୍ ଘାତ ହେଲା। ତାପରେ ଏବେ ନିଜେ କରିକି ଦେଖିବା ପାଇଁ କହିଛି ଯେ ଏଇଟା ବାହାରୁଛି କି ନାହିଁ, ହେଲା। ସେ ଦେଇଛନ୍ତି, ପ୍ରଥମେ କ'ଣ କହିଛି? ଏକରେ କ ଦେଇଛି, କହୁଛି ନିଜେ ଏଇଟା ପରୀକ୍ଷା କରିକି ଦେଖ ସମାନ ହେବ କି ନାହିଁ। କହୁଛି 3ର ସ୍କୋୟାର ଗୁଣନ 3ର କ୍ୟୁବ୍ ସମାନ 3 to the power 5। ଆଚ୍ଛା, 3 3 ସ୍କୋୟାର କେତେ ହୁଏ? 9। ଆଉ 3 କ୍ୟୁବ୍ କେତେ ହୁଏ? 9, 3 3 9 ଦୁଣେ 3 27 ହେଲା। ଆଉ ଏଠି 3 ଟୁ the power 5 କେତେ ହୁଏ? 3। ଆଚ୍ଛା, କେତେ ଆସିବ 9 ଆଉ 27 ଗୁଣନ କଲେ? 9 27 ଇଣ୍ଟୁ 9 କେତେ? 9 ସତା 63, 9 ଦୁଣେ 18, 6 24, 243 ହେଲା। ଏବେ 243କୁ 3 ହରଣ କରିବା। 3 ଅଷ୍ଟାଙ୍ଗ 24, 3 27, 3 9 3 3। କେତେ ତିନିଟା? 1 2 3 4 5 3। କେତେ ଲେଖିପାରିବେ ୟାକୁ? 3 ଟୁ the power 5 ହେଲା, ସମାନ ହେଲା। ସେମିତି ଖରେ କ'ଣ ଦେଇଛି? 4 ସ୍କୋୟାର ଗୁଣନ 4 ସ୍କୋୟାର ସମାନ 4 to the power 4। 4 square କେତେ ଗଲା? 4 16, ୟାର 4 4 16। 16 16 କେତେ ହେବ? 16 ଇଣ୍ଟୁ 16 ହେଇଯିବ, 16 ଗୁଣ 16 ହେଇଯିବ 256 ହେଲା। ଏବେ 4 256ଟାକୁ 4ରେ ସିଧା ହରଣ କରିବା, ହେଲା। 256 4ରେ 4 24, 4 16, 4 4 16 64, 4 4 1 2 3 4 ହେଲା। ତାହେଲେ ଉତ୍ତର କେତେ ହେଲା? 4ର ସ୍କୋୟାର, ସରି, 4ର 4 ଟୁ the power 4 ହେଲା। ତାହେଲେ କ'ଣ ଉତ୍ତର ସମାନ ଅଛି? ତାହେଲେ ଏଠି କ'ଣ ଦେଖିଲେ ଆମର ଉତ୍ତର ଠିକ୍ ହେଉଛି, ହେଲା। ତାମାନେ କ'ଣ ଦେଖନ୍ତୁ, ଏଇଠି କ'ଣ a to the power m ଗୁଣନ a to the power n, ଇଂଲିଶରେ ମୁଁ କହିଲି a to the power m into a to the power n equal to ମାନେ ସମାନ ହେଲା। ଇକ୍ୱାଲ୍ ମାନେ କ'ଣ? ସମାନ ଇଂଲିଶ। ତ a to the power m plus n ହେଲା। ତାହେଲେ ଏ ଟୁ the power କେତେ ହେଇଗଲା ଏଠି? ଏ ଦୁଇଟା ମିଶିଗଲା ହେଲା। 5 ସମାନ କେତେ ହେଇଗଲା ଏଠି? 3 to the power 2 plus 3 ହେଲା, ସମାନ ଆସୁଛି। ଏଠି ଏମ୍ କେତେ? 2। ଏଠି ଏନ୍ କେତେ? 3। ଏ କେତେ? 3 3। ଏଠି ଏ 3 ରହିଲା, ଏମ୍ ଯୁକ୍ତ ଏନ୍। ଏଠି 2 ଆଉ 3 ମିଶିକି କେତେ ହେଇଗଲା? 5। ବୁଝିପାରିଲେ? ଏବେ 2 ନମ୍ବରରେ କହିଛି ପ୍ରତ୍ୟେକଟି ଗୋଟେ ଘାତ ରାଶିରେ ପ୍ରକାଶ କରିବା ପାଇଁ, ହେଲା। ଏଇ ନିୟମ ବ୍ୟବହାର କରିକି a to the power m equal to a to the power m equal to a to sorry, a to the power m into a to the power n equal to is equal to a to the power m plus n। ସେଇ ନିୟମଟା ବ୍ୟବହାର କରିବା, ହେଲା। A to the power 3 2 to the power 3 into 2 to the power 5 କେତେ ହେଇଯିବ? 2 to the power 3 plus 5 ହେଇଗଲା କେତେ? 2 to the power 8। ହଁ, ଏଟା କରେ ଖରେ କେତେ ହେଇଯିବ? ପି କ୍ୟୁବ୍ ଯୁକ୍ତ ପି 4 ସମାନ କେତେ ହେଇଯିବ? P to the power 3 plus 4 ହେଲା, p to the power 7। ସେମିତି କରେ କେତେ ହେଇଯିବ ଏଠି? କ 5 ସ୍କୋୟାର ଇଣ୍ଟୁ 5 କ୍ୟୁବ୍ ସମାନ। ଦେଖନ୍ତୁ, ଏଠି କ'ଣ ଗୁଣନ ହେଇକି ଥିଲେ, ସରି, ଏଠି ମୁଁ ଯୁକ୍ତ କରିଦେଇଛି, ଏଇଟା ଗୁଣନ ହେଇକି ଥିଲେ ଯୁକ୍ତ ହେବ, ହେଲା। ଏଠି ଯଦି ସମାନ ଆଧାର ବିଶିଷ୍ଟ ଦୁଇଟା ଘାତ ରାଶି ଗୁଣନ ହେଇକି ଥିବ, ତାହେଲେ ଆଧାର ସମାନ ରହିବ, ଘାତ ଗୁଡ଼ା ମିଶିଯିବ, ହେଲା। 5 to the power 2 plus 3 ସମାନ 5 to the power 5 ହେଲା। ସେ କହୁଛି ଏବେ ଯଦି ସମାନ ଆଧାର ବିଶିଷ୍ଟ ତିନିଟି ସଂଖ୍ୟାକୁ ଗୁଣନ କରିବା ତାହେଲେ କ'ଣ ହେଲା? ଦେଇଛି 5ର ସ୍କୋୟାର ଗୁଣନ 5ର କ୍ୟୁବ୍ ଗୁଣନ 5ର ହୋଲ୍, ତାହେଲେ କ'ଣ ହେଇଯିବ? ଆମେ ଏଥିରେ କ'ଣ କରିବା? ସହଯୋଗୀ ନିୟମ ବ୍ୟବହାର କରିବା। ହଁ, 5 ସ୍କୋୟାର ଗୁଣନ 5 କ୍ୟୁବ୍ ପ୍ରଥମେ ମିଶାଇଦେଲି, ତାପରେ ଏଟାକୁ ପରେ ମିଶାଇବି। କେତେ ଗଲା? 5 2 plus 5 to the power 2 plus 3 ହେଲା ଗୁଣନ 5 to the power 4। ଏଠି କେତେ ହେଲା? 5ର 5 to the power 5 ଗୁଣନ 5 to the power 4 ହେଲା କେତେ? 5 to the power 5 ପ୍ଲସ୍ 4 ହେଇଗଲା କେତେ? 5 to the power 9 ହେଲା। ଏଇଟାକୁ କ'ଣ କରିଥାନ୍ତେ ଆମେ ଯଦି ଏଠି ଅଲଗା ଅଲଗା ସହଯୋଗୀ ନିୟମ ବ୍ୟବହାର କରିକି ଥରେ ଏ ଦୁଇଟାକୁ ମିଶାଇଲେ, ତାପରେ ଏଇଟାକୁ ମିଶାଇଲେ, ଏମିତି କରି କରୁଛୁ। ନହେଲେ ଆମେ କ'ଣ କରିବା, ଏଠି ସିଧା ଆମେ କ'ଣ ଦେଖିଲେ ଏକାଥରେ ବି ମିଶାଇ ପାରିବା। କାରଣ ଆମେ ଯୋଗ କଲାବେଳେ ଦୁଇଟାରୁ ବେଶୀ ସଂଖ୍ୟାକୁ ଏକା ସହିତ ଯୋଗ କରିପାରୁନା। ସେମିତି କ'ଣ ସମାନ ଆଧାର ଯଦି ଅଛି, କ'ଣ କରିବେ, ଏଠି ସିଧା ଆଧାର ଗୋଟେ ନେଇକି କ'ଣ କରିବେ, ଏଇ ତିନିଟାକୁ ଯାକ ସିଧା ସିଧା ମିଶାଇ ଦେବେ। କେତେ? 5 to the power 2 3 5 4 9 ହେଲା, ସମାନ ଉତ୍ତର। ସେଇଟାକୁ ସେ କରିକି ଦେଖେଇଛି କ'ଣ, a to the power m ଗୁଣନ a to the power n ଗୁଣନ a to the power p। ତାହେଲେ କ'ଣ ଦେଇଛି ସେ? ପ୍ରଥମେ କହୁଛି a to the power m ଗୁଣନ a to the power ଏନ୍କୁ bracket ରଖିକି ଏ ପାଖରେ a to the power p କ'ଣ କରୁଛି, a to the power m ଯୁକ୍ତ ଏନ୍ ହେଇଗଲା ହେଲା, ଗୁଣନ ଏ ଟୁ the power. ଏବେ କ'ଣ ହେଇଯିବ? ଏ ଟୁ the power ୟାର ଆଧାର କେତେ ଅଛି, ସରି, ୟାର ଘାତ କେତେ ଅଛି ଏର? ଏମ୍ ଯୁକ୍ତ ଏନ୍। ତାହେଲେ ଆଉ ଏଇଠି ଏର ଆଧାର, ଏର ଘାତ କେତେ ଅଛି? ହେଲା, ତାହେଲେ ଏଇଠି କ'ଣ ଏମ୍ ଯୁକ୍ତ ଏନ୍ ଯୁକ୍ତ ପି ହେଲା। ତାହେଲେ ହେଇଗଲା a to the power m ଯୁକ୍ତ ଏନ୍ ଯୁକ୍ତ ହେଲା, ଯେଉଁଟା ଆମେ ଏଇଠି କଲେ ଏକାଥରେ ମିଶାଇ ପାରିବା ହେଲା। ତାହେଲେ ଏଇଠି କ'ଣ ସିଧା ଏଇଠି ଆଉ ଗୋଟେ ନିୟମ ଆମେ ପାଇଗଲୁ କ'ଣ, ଯଦି ଦୁଇଟାରୁ ବେଶୀ ଥିବ କ'ଣ ହେବ? ଏମ୍ ଯୁକ୍ତ ଏନ୍ ଯୁକ୍ତ ପି ହେଲା, ସରି, କିଏ ହେବ? A to the power m ଗୁଣନ a to the power n ଗୁଣନ a to the power ପିକୁ। ଏମିତି ଯଦି ଗୁଣନରେ ଗୋଟେ ଆଧାର ଥାଇକି ଯେତେଟା ବି ସଂଖ୍ୟା ଥାଉ ହେଲା, ହଜାର ହଜାର ବି ସଂଖ୍ୟା ଥିବ ସମାନ ଆଧାର ବିଶିଷ୍ଟ, ଆମେ କ'ଣ କରିବା, ତାକୁ ତାର ସବୁ ଘାତ ଗୁଡ଼ାକୁ ମିଶାଇକି ଆମେ ଏହାର ଉତ୍ତର ପାଇପାରିବା ହେଲା। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଦେଇଛି, କହୁଛି 2 to the power 3 ଗୁଣନ 3 to the power 2 ଅଛି ହେଲା। ସେ କହୁଛି ଏଠି କ'ଣ ଆମେ ଏଇ ଘାତାଙ୍କ ଅଛି, ଘାତର ଅଙ୍କ କିଏ ଅଛି? 3 ଆଉ 2କୁ ମିଶାଇ ପାରିବା କି ନା? କ'ଣ ପାଇଁ? ଏଠି ଆଧାର ଅଲଗା ଅଲଗା ଅଛି। ଏଠି ଆଧାର କି ଅଛି 2 ଆଉ ଏଠି ଆଧାର ଅଛି 3, ତେଣୁ ହେବନି ହେଲା। କ'ଣ ସେ କହିଛି? ସମାନ ଆଧାର ବିଶିଷ୍ଟ ହେଲା। ସମ ଆଧାର ବିଶିଷ୍ଟ ମାନେ କ'ଣ? ଆଧାର ସମାନ ହେବା ଦରକାର ହେଲା। ଏଠି କ'ଣ ସବୁ ଜାଗାରେ ଏ ଅଛି, ସେମିତି ୟା ଆଗରୁ କ'ଣ ଥିଲା? ସବୁ ଜାଗାରେ 5 ଥିଲା, ସେଥିପାଇଁ ଆମେ ମିଶାଇ ପାରୁଥିଲୁ ହେଲା। କିନ୍ତୁ ଏଠି ଦେଖନ୍ତୁ ଆଧାର ଏଠି 2 ଅଛି, ଏଠି 3 ଅଛି, ତେଣୁ ଆମେ ମିଶାଇ ପାରିବା ନାହିଁ ହେଲା। ଏବେ ଆମେ ଜାଣିଲେ ଗୁଣନ କଲେ କ'ଣ ହୁଏ। ଏବେ ଆମେ ଜାଣିଲେ ଯଦି ସମ ଆଧାର ବିଶିଷ୍ଟ ଅଛି, ସମାନ ଆଧାର ଅଛି ନା, ସମ ଆଧାର ବିଶିଷ୍ଟ ଘାତ ରାଶି ଅଛି ହେଲା, ଘାତ ରାଶି ଦ୍ୱୟ ମଧ୍ୟରେ, ଦୁଇଟି ମଧ୍ୟରେ ଭାଗକ୍ରିୟା କେମିତି ହେବ ହେଲା। ଏ ଗୁଣନ ଶିଖିଲେ ଆଉ ଆମେ ଜାଣିଛୁ ଗୁଣନ ଆଉ ଭାଗକ୍ରିୟା ସମାନ ଏକା ଭଳିଆ, କିନ୍ତୁ ଖାଲି ଟିକେ ମାନେ ଖାଲି ଅଲଗା ହେଲା, ହୁଏ ସମାନ ଭଳିଆ କିନ୍ତୁ ଅଲଗା ହୁଏ ହେଲା। ତ ଭାଗକ୍ରିୟା ଯଦି ଗୁଣନ ହେଉଛି ତାହେଲେ ଭାଗକ୍ରିୟା ବି ହେଇପାରିବ। ତାହେଲେ ଭାଗକ୍ରିୟା କେମିତି ହେବ ହେଲା। ଆଚ୍ଛା ଦେଖନ୍ତୁ, ଏବେ 3 to the power 5 ହରଣ 3 to the power 3 ଅଛି ହେଲା। ୟାକୁ ସରଳ କରିବା ପାଇଁ କହିଛି, କେତେ ବାହାରିବ ହେଲା। ଆଚ୍ଛା, 3 ଟୁ the power କେତେ 5 କେତେ ହୁଏ? 3 3 9, 3 27, 3 81, 3 2 43 ହେଲା। ଆଉ 3 3 3 ଟୁ the power 3 ହୁଏ 27 ହେଲା। ହରଣ ହେଲା କେତେ ହେବ? 243 ହରଣ 27 କେତେ ହେବ? ଏଠି 10 ଏକଲେ 2, 1ରେ ଗୁଣନ କଲେ 270 ହେବ। 9ରେ ଗୁଣନ କରିକି ଦେଖିବା, 9 ସତା 63, ହାତ ହେଲା 6, 9 ଦୁଣେ 18, 243 ହେଲା, କଟିଯିବ, ମାନେ କିଛି ରହୁନି। ତାହେଲେ କ'ଣ ହେଇଗଲା? ଏଠି ଆସିଗଲା 9, 9ଟା 3, 3ର କେତେତମ ଘାତ ହେଉଛି? 2ତମ ଘାତ ହେଲା। ତାହେଲେ ଏଇଟା ହେଇଗଲା 3 ଟୁ the power 2। କେମିତି ହେଉଛି ଦେଖନ୍ତୁ, ଏଠି କ'ଣ ହେଉଛି? ଘାତ ଗୁଡ଼ା ସେଠି କ'ଣ କରୁছে? ଗୁଣନ କଲାବେଳେ ଯୋଗ ହେଇଥିଲା, ହରଣ କଲାବେଳେ କ'ଣ ହେଉଛି ଦେଖନ୍ତୁ, 5 ଆଉ 3ରେ କେଉଁ କାମଟା କଲେ ମୋର 2 ଆସିବ? ବିୟୋଗ ହେଲା। ତାହେଲେ କ'ଣ ଏଠି ହେଇଯାଉଛି? ଏଠି ହେଲା କ'ଣ ହେଉଛି? 5 ବିୟୋଗ 3 ହେଲା, 2 ବାଇ 2। ଉତ୍ତର ଦେଖିଲେ ପାଇଲେ କ'ଣ ହେଉଛି? ସେମିତି ହେଲା। ସେ ଦ୍ୱିତୀୟରେ କହିଛି ଯଦି 5 ଟୁ the power 4 ଅଛି ଆଉ 5 ଟୁ the power 2 ହରଣ ହେଲା, କେତେ ଆସିବ ଅଛି? ତାହେଲେ ଏଠି ଆସିଗଲା 5 to the power 625 ହରଣ 25 ହେଲା। 625 ହରଣ 25 ଦୁଣେ 50, 125, 50, 125, କେତେ ଆସୁଛି? 25 ହେଲା। 25, 25ଟା 5ର କେତେତମ ଘାତ? 2। ତାମାନେ କ'ଣ ଏଠି ଦେଖିଲେ, ଯଦି 4ରୁ 2କୁ ବିୟୋଗ କଲେ ତାହେଲେ 2 ଆସିବ। 4ରୁ 2କୁ ବିୟୋଗ କଲେ ହେଲା, ତାହେଲେ କଲା 5 ଟୁ the power 2 ହେଲା, ସମାନ ଉତ୍ତର ଆସିଲା।
ତାହେଲେ କ'ଣ ଦେଖିଲେ ଆମେ ଏଠୁ ଯେ ଯଦି a to the power 7 ଅଛି, ହେଲା, କହୁଛି ହରଣ a to the power 4 ଅଛି, ତାହେଲେ କ'ଣ କରିବା? ସମାନ, ତାହେଲେ a to the power 7 by a to the power 4 ଏମିତି ଲେଖିପାରିବ ବାଇ ଲେଖିକି। ତାହେଲେ କ'ଣ ଏଇଟା କେତେ ଥର ଗୁଣନ ହେବ ଏଠି? 7 ଥର, 7 ଥର। ଆଉ ଏଠି କ'ଣ ଏଇଟା 4 ଥର ଗୁଣ ହେଲା। ହେଲା, ତାହେଲେ ଏଠି କଟେଇ ପାରିବ କ'ଣ ଦେଖିବା, 1 2 3 4 5 6 7 8, ଏଠି 4ଟା ଏ ଚାଲିଗଲା ହରଣ ହେଇକି, ହେଲା। ତାହେଲେ ବଳିଲା କେତୋଟି ଏଠି? ଏ 3ଟି ଏ, ହେଲା। ତାହେଲେ ବଳିଲା କେତେ? ଏ ଗୁଣନ ଏ ଗୁଣନ ଏ, ହେଲା। କେତେ ହେଇଗଲା ଏଇଟା? ଉତ୍ତର ହେଇଗଲା କ'ଣ? ଏ କ୍ୟୁବ୍, ହେଲା। ତାହେଲେ କ'ଣ ଏଠି ହେଉଛି? ଏଇଟା କ'ଣ? A to the power 7 minus 4, ହେଲା, ହେଉଛି a to the power 3 କେତେ ହେଉଛି? A to the power 7 minus 4, ହେଲା। ଆଚ୍ଛା, ଏଇ ଯେଉଁ ଏଇଠି ଏର ଗୁଣ ହରଣଟା କଲେ ଏଇଠି ଏର ଗୁଣନଟା ବି ନେଇପାରିବେ, ହେଲା। ଏଠି ଏଇଟା ଦେଖେଇଦେବି, a to the power 2 ଆଉ a to the power 6ରେ। A to the power 2ରେ କ'ଣ ହେଇଥାନ୍ତା? ଏ ଗୁଣନ ଏ, ଆଉ ଏ ଟୁ the ଗୁଣନ a to the power 6 କ'ଣ? ଏରେ 6 ଥର ଗୁଣନ ହେବ। 1 2 3 4 5 6, ହେଲା। କେତେଟା ହେଲା? 1 2 3 4 5 6 7 8। ତେଣୁ ଏଠି a to the power 8 ହେଉଛି, ହେଲା। ଏବେ ଶିଖିଲେ କେମିତି ହରଣ ହେଲେ, କେମିତି ହରଣ ହେଲେ କ'ଣ ହେଉଛି? ଏଠି ଆମର ବଡ଼ ଯେଉଁ ଯାହାଠୁ ହରଣ ହେଉଛି, ହେଲା, ଯଦି ଦୁଇଟା ଗୋଟେ ରାଶି ସମାନ ଆଧାର ବିଶିଷ୍ଟ ଗୋଟେ ଘାତ ରାଶି, ହଁ, ସମାନ ଆଧାର ବିଶିଷ୍ଟ ଗୋଟେ ଘାତ ରାଶି ଅନ୍ୟ ଏକ ଘାତ ରାଶିଠୁ ହରଣ ହେଉଛି, ତାହେଲେ କ'ଣ ହେବ? ଆଧାରଟା ସମାନ ରହିବ, ଆଉ ଯାହାଠୁ ହରଣ ହେଉଛି ସେ ତାଠୁ ତାର ଘାତରୁ ଯିଏ ହରଣ ହେଉଛି ତାର ଘାତ ବିୟୋଗ ହେଇଯିବ, ହେଲା। ତାହେଲେ ୟା ନିୟମ କ'ଣ ହେଲା? ନିୟମ କ'ଣ କହୁଛି? କହୁଛି ଏ କହୁଛି ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ, ହେଲା। କହୁଛି ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଏମ୍ ଓ ଏନ୍, ହେଲା, ଗଣନ ସଂଖ୍ୟା ହେଇଥିବ, ହେଲା, ତାଙ୍କୁ ଗଣି ହେଉଥିବ, ହେଲା, ଗଣନ ସଂଖ୍ୟା। ଏମିତି ନାହିଁ କି ଗୋଟେ ଭଗ୍ନ ସଂଖ୍ୟା ହେଲେ ହେବନି, ହେଲା। କ'ଣ କହିଲେ? ଗୋଟେ ଏଟା ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ହେଲା। ଦେଖନ୍ତୁ ଏଇଟା ସବୁ ଜାଗାରେ କ'ଣ ଆମେ ଆଧାର ଯେଉଁ ନେଉଛୁ ଏଗୁଡ଼ା, ହେଲା, ଏ ସବୁ ଜାଗାରେ କ'ଣ ଏଠି ଦେଖୁଛୁ ଆଧାର ଆମେ କହୁଛି ନେଇଛୁ, ହେଲା। ତା ପାଇଁ କହୁଛି କ'ଣ କହୁଛି ଏ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ହେଇଥିବ, ଆଉ ଏମ୍ ଆଉ ଏନ୍ କ'ଣ ଗଣନ ସଂଖ୍ୟା ହେଇଥିବ, ହେଲା। ଆଉ କ'ଣ ହେଇଥିବ? ଯେଉଁଠି ଏମ୍ କ'ଣ ହେଇଥିବ, ଏମ୍ଟା ଏନ୍ଠୁ ବଡ଼ ହେଇଥିବ, ହେଲା। ହେଲେ ତିନି କ'ଣ କ'ଣ ନିୟମ ମାନେ ପ୍ରଥମେ ମାନିବ? ଗୋଟେ ଏଟା ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଏମ୍ ଆଉ ଏନ୍ ଗଣନ ସଂଖ୍ୟା ହେଇଥିବ, ପୁଣି କ'ଣ ଏମ୍ଟା ଏନ୍ଠୁ ବଡ଼ ହେଇଥିବ, ହେଲା। ତାହେଲେ କ'ଣ ହେବ? A to the power m ହରଣ a to the power n ହେଲେ କ'ଣ ହେବ? A to the power m minus n, ହେଲା। କ'ଣ ଏଠି ଏମ୍ଟା ଏନ୍ଠୁ ବଡ଼ ହେଇଥିବା ଦରକାର, ତାହେଲେ ଯାଇକି ହେବ। ଯଦି ଏମ୍ଟା ଏନ୍ଠୁ ବଡ଼ ହେଇଥିବ ତାହେଲେ ହେବନି, ହେଲା। ଆଚ୍ଛା, ଏତେ ପର୍ଯ୍ୟନ୍ତ ତ ଆମେ ଖାଲି ନିୟମ ମନେ ରଖିଲେ କ'ଣ a to the power m ହରଣ a to the power n ସମାନ କ'ଣ ହେଲା? A to the power m minus n। ଏଥିରେ କ'ଣ ଏମ୍ଟା ଏନ୍ଠୁ ବଡ଼ ହେଇଥିବା ଦରକାର, ହେଲା। ଆଉ ଏଟା କ'ଣ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଦରକାର, ହେଲା। ଆଉ ଏମ୍ ଆଉ ଏନ୍ ଗଣି ହେଉଥିବ ଯେମିତି, ହେଲା, ସେଟା ଗୋଟେ ଭଗ୍ନ ସଂଖ୍ୟା କିମ୍ବା ଦଶମିକ ସଂଖ୍ୟା ଏମିତି ହେଇନଥିବ, ହେଲା। ଏତିକି ମନେ ରଖିବେ। ତାପରେ ଏବେ ସେ କହିଛି ଆମକୁ ଉତ୍ତର କାଢ଼ିବା ପାଇଁ, ଆମେ ତାହେଲେ ଉତ୍ତର କାଢ଼ିବା, ହେଲା। ପ୍ରଥମେ 2 to the power 9 ହରଣ 2 to the power 3 କେତେ ହେବ? 2 to the power 9 minus 3, ହେଲା। କେତେ ହେଲା ଏଠି? ଏ ଟୁ the power, ଏଠି ଦେଖନ୍ତୁ, ହେଲା, ଏ 2 2 ହେଲା ଏ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ହେଲା, 2 ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, 9 ଆଉ 3 ଗଣନ ସଂଖ୍ୟା, ଆଉ 9ଟା 3ଠୁ ବଡ଼, ହେଲା। ତେଣୁ 9ରୁ 3 ବିୟୋଗ ହେଇଗଲା, ଟୁ the power କେତେ ହେଲା? 6। ତାପରେ ଖ, ଏଇଟାକୁ ନହେଲେ ଏଠି ସିଧା ଏମିତି ଲେଖିପାରିବେ କ'ଣ 2 to the power 9 ବିଭକ୍ତ 2 ଟୁ the power 3, ଏମିତି କରିକି କାଢ଼ିପାରିବେ ଯେମିତି ଏରେ ଦେଇକି କରିଥିଲେ, ହେଲା। କିମ୍ବା ମାନେ ଯଦି ଆପଣ ଏଇ ନିୟମଟା ଜାଣିନାହାନ୍ତି, ଏଇ ନିୟମଟା ଜାଣିଛନ୍ତି, ଏଇ ନିୟମଟା ବ୍ୟବହାର କରିକି କରିବେ, ହେଲା। 10 to the power 5 ହରଣ 10 to the power 3 ହେଲା କେତେ? 10 to the power 5 minus 3 ହେଲା କେତେ? 10 to the power 2 ହେଲା। କରେ 9 to the power 11 ହରଣ 9 to the power 7 କେତେ ହେବ? 9 to the power 11 minus 7, 9 to the power 4। ଘ, 20 to the power 15 ହରଣ 20 to the power 7 ହେଇଯିବ କେତେ? 20 to the power 15 minus 7 ହେଲା 20 to the power 8। ଆଚ୍ଛା, ୟା ପରେ ସିଏ ଗୋଟେ ଡାହାଣ ପାଖରେ ଯେଉଁ ପଚାରିଛି, କହୁଛି କ'ଣ? ଆମେ କହୁଛି 4 to the power 5 କହୁଛି କୁ 2 to the power 5 ଦ୍ୱାରା ହରଣ କରିପାରିବା କି? ହେଲା। ଆଚ୍ଛା, ମୁଁ କ'ଣ ଜାଣିଛି କ'ଣଟା? ଦୁଇଟା ନିଜେ ହିଁ, ସରି, ଚାରିଟା ନିଜେ ହିଁ ଦୁଇର ଗୋଟେ କ'ଣ, ଦୁଇର ଗୋଟେ ଘାତ ରାଶି। କ'ଣ ପାଇଁ? କାହିଁ 2 to the power 2 ହିଁ 4 ହୁଏ। ତାହେଲେ ଏଟାକୁ ମୁଁ କ'ଣ ଲେଖିପାରିବି? ପ୍ରଥମେ ୟାର ଇଏ ଗୁଡ଼ା କାଢ଼ିଦେବି, ହେଲା, କେତେ ହେବ, ହେଲା। ନହେଲେ ଏମିତି ଲେଖିପାରିବି, 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ 4, 5 ଥର 4 ହେଲା, ହେଲା, ହରଣ 2, 2 ଗୁଣନ 2। ଆଚ୍ଛା, ଏଟାକୁ ସେମିତି ରହିବା ପାଇଁ ଦେବି, ହେଲା। ମୁଁ ଏଟାକୁ କରିବି, ହେଲା। ଏଟା କେତେ ହେଇଯିବ ତାହେଲେ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 2 2 2 2 ହରଣ 2 to the power 5, ହେଲା। ହରଣ ଏଟାକୁ ମୁଁ ଏମିତି ଲେଖି ବିଭକ୍ତ 2 to the power 5 ଲେଖିବି, ହେଲା। ଏହାର ବି ବିଭକ୍ତ 2 to the power 5 ଲେଖିବି। ହଁ, ଏଟାକୁ 4 to the power 5 by 2 to the power 5 ଲେଖିପାରିବି ନା, ସେଇ ଜିନିଷଟାକୁ ମୁଁ ଲେଖୁଛି, ହେଲା। ତାହେଲେ ଏଠି ଆସିଲା କେତେ? କେତେଟା? ଏଟାକୁ ଯେତେବେଳେ ଚାରିଟାକୁ 2 2 ଗୁଣନ 2 କରିଦେଲି, ହେଲା, ଗୋଟେ 4 2 ଗୁଣନ 2 ହେଲା, ହେଲା। 1, 2, 3, 4, 5, ପାଞ୍ଚଟା 4 ପାଇଁ ଏତିକି ହେଲା। କେତେଟି ହେଲା? 10ଟି 2। ତ ଏଠି କେତେ ହେଲା? 2 to the power 10 ବିଭକ୍ତ 2 to the power 5 ହେଲା, ହେଲା। ଏବେ ମୁଁ ହରଣ କରିପାରିବି 2 to the power 10 ବିୟୋଗ 2 ଖାଲି 5। କ'ଣ ପାଇଁ? ଏଠି ହରଣ କି ହେଇକି ଅଛି? 2 to the power 5, ଦୁଇଟା ଯାକ ଆଧାର ସମାନ ହେଇଗଲା। ତାହେଲେ ମୋର ଉତ୍ତର କେତେ ଆସିବ? ଉତ୍ତର ଆସିଲା 2 to the power 5, ହେଲା। କ'ଣ କଲା? ଯଦି ଏମିତି ଏଇ ଦୁଇଟା ସଂଖ୍ୟାରେ ଏମିତି ହେଇପାରିବ, ଯଦି କ'ଣ ହେବ, ଗୋଟେ ସଂଖ୍ୟା ଆର ସଂଖ୍ୟାର କ'ଣ ହେବ, ସେ ବି ଗୋଟେ ଘାତ ରାଶି ହେଇଥିବ, ତାହେଲେ ଯାଇକି ହେବ, ହେଲା। ତାର ଘାତ ରାଶି ହେଇଥିଲେ ଯାଇକି ହେବ, ନହେଲେ ହେବନି, ହେଲା। ଯଦି ଏଠି 4 ବଦଳରେ 6 ଦେଇଥାନ୍ତା, ତାହେଲେ ହେଇନଥାନ୍ତା। କାହିଁକି? 6ଟା ତାର ଗୁଣନୀୟକ କିନ୍ତୁ, ସରି, ଗୁଣିତକ, କିନ୍ତୁ ଘାତ ରାଶି ନୁହେଁ, ହେଲା। କାହିଁକି ନା 2 ଦୁଇର ଯେଉଁ ଘାତ ରାଶି ଗୁଡ଼ା ଆସେ, କ'ଣ ଆସେ? 2 4, 2 4 8 16, ଏଥିରେ 6 ଆସୁନି। କିନ୍ତୁ ଯଦି ତା ବଦଳରେ କିଛି ବି ତାର ନିଜର ଯେଉଁ ଘାତ ରାଶି ଗୁଡ଼ା ଅଛି, ଯେମିତି 2, 4, 8, 16, 32, ଏଇସବୁ ସଂଖ୍ୟା ଥିଲେ ହେଇପାରିବ, ହେଲା। ଆମେ ଏଇଟାକୁ କ'ଣ କରିବା? ବଦଳେଇ, ସେଇ ସଂଖ୍ୟାଟାକୁ ବଦଳେଇକି କରିପାରିବା। 4ଟାକୁ 2ରେ ବଦଳେଇ ପାରିବା, ହେଲା। 2ଟାକୁ 16 କରିପାରିବା ଗୁଣନ କରିକି, ହେଲା। ମାନେ 5 ତିନିଟା, ସରି, ଚାରିଟା 2 ଗୁଣନ କରିକି 16 କରିପାରିବା, ଏମିତି କରିପାରିବା, ହେଲା। ଏବେ ଆଜିର ଏବେ ଯେଉଁ ଜିନିଷଟା ପଢ଼ିବା, ଏଇଟା ଗୋଟେ, ଏଇଟା ମନେ ରଖିବେ, ଏଇଟା ଟିକେ ଅଲଗା ପ୍ରକାରର। ଏଥିରେ କିନ୍ତୁ ହରଣରେ କ'ଣ ମନେ ରଖିଲେ ଯେ ଯଦି ହରଣ କ'ଣ ହେଇଥିବ, ଯଦି ଗୋଟେ ଯେଉଁ ଆଧାରଟା ଅଛି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଛି, ଆଉ ତାଙ୍କ ଦୁଇ ଜଣଙ୍କର ଘାତ ଯେଉଁ ଅଛି ସେଟା ଗଣନ ସଂଖ୍ୟା ଅଛି, ଆଉ ଏ ଜଣଙ୍କର ଘାତ ଆଉ ଜଣଙ୍କଠୁ, ମାନେ ଯେଉଁ ଯାହାଠୁ ହରଣ ହେବ ତାର ଘାତ ବଡ଼ ଆଉ ଆର ଘାତଟା ସାନ ହେଲା, ତାହେଲେ କ'ଣ ବଡ଼ ଘାତ ଯାହାର ଅଛି, ଯେଉଁ ଆଧାରରେ ଅଛି, ତାକୁ ତାଠୁ ସାନ ଆଧାର ଘାତଟା ସାନ, ସରି, ବଡ଼ ଘାତ ଯାହାର ଯେଉଁ ଆଧାରରେ ଅଛି ତାଠୁ ସାନ ଘାତ ବିଶିଷ୍ଟ ଆଧାରଟାକୁ ଆମେ ବିୟୋଗ କରିପାରିବା, ହେଲା। ଏଠି କ'ଣ ହେଉଛି ଦେଖନ୍ତୁ, ଏରେ ଏମ୍ଟା ବଡ଼, ତେଣୁ ଆମେ ଏଠୁ ଏମ୍ରୁ ଏ ଟୁ the power ଏମ୍ରୁ ଏ ଟୁ the power ଏନ୍କୁ ହରଣ କରିପାରିବା। ହେବ କ'ଣ? ଏ ଟୁ the power M ବିୟୋଗ ଏନ୍ ହେଲା ଘାତରେ। ଏବେ ଆସିଲେ ଆଜିର କ୍ଲାସ୍ଟିକୁ ଆମେ ଏଇଠି ଶେଷ କରୁଛୁ। ୟା ପର କ୍ଲାସ୍ଟାକୁ ଆମେ ନେକ୍ସଟ ଭିଡ଼ିଓରେ ସାରିବା।
ଆଚ୍ଛା, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଯାହା ପଢ଼ାଯାଉଛି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କିଛି ଡାଉଟ୍ ହେଉଥିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।